ଦ୍ରୌପଦୀ ମୁର୍ମୁ 812 ଭୋଟରେ ଜିତିଛନ୍ତି। 521 ଭୋଟ ମିଳିଛି ଯଶୱନ୍ତ ସିହ୍ନାଙ୍କୁ। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବହୁତ ବଡ଼ ଅନ୍ତରରେ ଜିତିଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶକୁ ମିଳିଛି ନୂଆ ରାଷ୍ଟ୍ରପତି। ଦେଶକୁ ମିଳିଲେ ନୂଆ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ଜିତିଲେ ରାଷ୍ଟ୍ରପତି ନିର୍ବାଚନ ଏବଂ ବହୁତ ବଡ଼ ଅନ୍ତରରେ ବିଜୟ ଲାଭ କରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ତୃତୀୟ ପର୍ଯ୍ୟାୟ ଭୋଟ ଗଣତି ପରେ ଜିତିଲେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ଭୋଟ ମୂଲ୍ୟ ରହିଛି 5,77,777। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବହୁ ପଛରେ ପକାଇ ଇତିହାସ ରଚିଛନ୍ତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ଭାବେ ସେ ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ପ୍ରଥମ ଆଦିବାସୀ ମହିଳା ଭାବେ ସେ ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ଦ୍ରୌପଦୀ ମୁର୍ମୁ ବହୁତ ବଡ଼ ଅନ୍ତରରେ ବିଜୟ ଲାଭ କରିଛନ୍ତି। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବହୁତ ବଡ଼ ଭୋଟ ବ୍ୟବଧାନରେ ସେ ହରାଇଛନ୍ତି ଏବଂ ବିଜୟ ଲାଭ କରିଛନ୍ତି। ଏନ୍ଡିଏ ଯେବେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଭାବେ ଛିଡ଼ା କରିଥିଲେ, ତେବେ ସମଗ୍ର ଦେଶର ମଧ୍ୟ ନଜର ରହିଥିଲା ଯେ ରାଇରଙ୍ଗପୁରରୁ ବହୁ କଷ୍ଟ କରି, ବହୁ ସଂଘର୍ଷ କରି ଯେବେ ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛନ୍ତି ଜଣେ ମହିଳା ଏବଂ ଏତେ ସଂଘର୍ଷମୟ ରହିଛି ତାଙ୍କ ଯାତ୍ରା, ସେ ଯାତ୍ରା ଉପରେ ରହିଥିଲା ସମସ୍ତଙ୍କ ନଜର। ଏବଂ ବିରୋଧୀ ପ୍ରାର୍ଥୀ ଯେମିତିକି ଯଶୱନ୍ତ ସିହ୍ନା ରହିଥିଲେ, ବିରୋଧୀ ପ୍ରାର୍ଥୀ ରହିଥିଲେ, ତାଙ୍କର କାର୍ଯ୍ୟ ମଧ୍ୟ ଦେଶ ଦେଖିଛି ଏବଂ ଦେଶ ଦେଖିବାକୁ ଚାହୁଁଥିଲା ରାଇରଙ୍ଗପୁରର ଏହି ମହିଳା ଜଣକ ରାଷ୍ଟ୍ରପତି ହେବା ପାଇଁ କେତେ ସଂଘର୍ଷ କରୁଛନ୍ତି କିମ୍ବା ରାଇସିନା ହିଲ୍ ପହଞ୍ଚିବା ପାଇଁ କେତେ ତାଙ୍କର ରହିଛି ସଂଘର୍ଷ। କାରଣ ଜୀବନ କାଳରେ ରାଜନୈତିକ କ୍ୟାରିୟରରେ ମଧ୍ୟ ସେ ବହୁ ସଂଘର୍ଷ କରିଛନ୍ତି। ଜୀବନରେ ଅନେକ ଉତ୍ଥାନ ପତନ ଦେଇ ସେ ଗତି କରିଛନ୍ତି ଏବଂ ଯେବେ ବର୍ତ୍ତମାନ ରାଷ୍ଟ୍ରପତି ସେ ହୋଇଛନ୍ତି, ଶପଥ ଗ୍ରହଣ ରହିଛି ଆଗକୁ, 25 ଜୁଲାଇକୁ ଶପଥ ଗ୍ରହଣ ରହିଛି। ଦେଶର ଯେବେ ନୂଆ ରାଷ୍ଟ୍ରପତି ସେ ହେଉଛନ୍ତି, ଦେଶରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ମଧ୍ୟ ଖୁସିର ଲହର, ସାରା ଦେଶରେ ଖୁସିର ଲହର ରହିଛି। ଦେଶର ରାଜଧାନୀ ଦିଲ୍ଲୀରୁ ନେଇ ଓଡ଼ିଶାର ପଲ୍ଲୀ ପର୍ଯ୍ୟନ୍ତ ଏହି ଖୁସି ଦେଖିବାକୁ ମିଳିଛି, ଏହି ବିଜୟ ଉତ୍ସବ ଦେଖିବାକୁ ମିଳିଛି। କାରଣ ଦେଶକୁ ମିଳିଛନ୍ତି ପରବର୍ତ୍ତୀ ରାଷ୍ଟ୍ରପତି। 15ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱଭାର ସମ୍ଭାଳିବେ ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ଭାବେ ସେ ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବହୁ ପଛରେ ପକାଇ ଇତିହାସ ରଚିଛନ୍ତି ଦ୍ରୌପଦୀ ମୁର୍ମୁ। ନୂଆ ଇତିହାସ ରଚିଛନ୍ତି ଦ୍ରୌପଦୀ ମୁର୍ମୁ। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବହୁ ବଡ଼ ଅନ୍ତରରେ ପଛରେ ପକାଇଛନ୍ତି। ଓଡ଼ିଶାର ଝିଅ ଭାରତର ରାଷ୍ଟ୍ରପତି ହୋଇଛନ୍ତି। ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାଏଁ ଉତ୍ସବ ପାଳନ କରାଯାଉଛି। ତେବେ ବିଜୟ ସୁନିଶ୍ଚିତ ହେବା ପରେ ବିଜୟ ଉତ୍ସବ ପାଳନ ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଦେଶର ସମସ୍ତ ରାଜ୍ୟରେ, ସମସ୍ତ କୋଣ ଅନୁକୋଣରେ ବିଜୟ ଉତ୍ସବର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ସାରା ଦେଶରେ ଉତ୍ସବର ମାହୋଲ ରହିଛି, ସାରା ଓଡ଼ିଶାରେ ମଧ୍ୟ ଉତ୍ସବର ମାହୋଲ ରହିଛି। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ବିଜୟୀ ହୋଇଛନ୍ତି ଏବଂ ସମସ୍ତେ ଖୁସିରେ ବିଭୋର ହୋଇଛନ୍ତି। ତାଙ୍କ ନିଜ ପୈତୃକ ଗାଁ ରାଇରଙ୍ଗପୁରର ଉପରବେଡ଼ାରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କ ଭୋଟ ମୂଲ୍ୟ ରହିଛି 5,77,777। ଦ୍ରୌପଦୀ ମୁର୍ମୁଙ୍କୁ 812 ଭୋଟ ମିଳିଥିବା ବେଳେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ 521 ଭୋଟ ମିଳିଛି। ବହୁ ବଡ଼ ବ୍ୟବଧାନରେ ଜିତିଛନ୍ତି, ବହୁତ ବଡ଼ ଅନ୍ତରରେ ଜିତିଛନ୍ତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଇତିହାସରେ ପୂର୍ବରୁ ଏମିତି କେବେ ଦୃଶ୍ୟ ଦେଖିବାକୁ ମିଳିନଥିଲା। ଓଡ଼ିଶାର ଆଦିବାସୀ ମହିଳା ଜଣକ ରାଇସିନା ହିଲ୍ ଯାଏଁ ଯାଇଛନ୍ତି, ଦେଶର ରାଷ୍ଟ୍ରପତି ହୋଇଛନ୍ତି। ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ବିଜୟ ଉତ୍ସବ ପାଳନ କରୁଛନ୍ତି, ଉତ୍ସବ ମନାଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଯେଉଁ କର୍ମସ୍ଥଳୀ ରହିଛି ରାଇରଙ୍ଗପୁରରେ, ସେଠି ମଧ୍ୟ ଉତ୍ସବର ମାହୋଲ ଜମିଛି। ଉଭୟ ତାଙ୍କର ବାପଘରେ ଏବଂ ଶାଶୁଘରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ଦିଲ୍ଲୀରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି।